ଗ୍ରାଉଣ୍ଡ ଲେଭଲରେ ଯେଉଁଟାକି ମାନେ କାମ ହୁଏ, କଳାହାଣ୍ଡିର ବିକାଶ କହିଲେ ତାଙ୍କୁ ହିଁ ବୁଝାଏ। ସେ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆଉ ବର୍ତ୍ତମାନ ଆମେ ଫୋକସ୍ ପ୍ଲସ୍ ତାଙ୍କୁ ପାଇଛୁ, ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ସାର୍, ଆପଣଙ୍କୁ ଫୋକସ୍ ପ୍ଲସ୍ ସ୍ୱାଗତ କରୁଛି।
ଧନ୍ୟବାଦ।
ତ ସାର୍, ଆପଣ ଦେଖୁଛନ୍ତି ଏବେ କଳାହାଣ୍ଡିରେ ବିକାଶର ସୀମା ମାନେ ଅତିକ୍ରମ କରିସାରିଲାଣି। ଯେଉଁ ଲେଭଲରେ ବିକାଶ ହେଉଛି, ମାନେ ଲୋକ ତଥାପି ସନ୍ତୁଷ୍ଟ ନାହାନ୍ତି ବିକାଶକୁ ନେଇକି। ତାପରେ ଆପଣ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆପଣ ଜୁନାଗଡ଼ରେ ଯେଉଁ ଭଳିଆ ବିକାଶ ହେଉଛି, କିନ୍ତୁ ନର୍ଲା କନଷ୍ଟିଚୁଏନ୍ସିରେ ସେଇଭଳିଆ ବିକାଶଟା ହେଇପାରୁନି। ସେ ବିଷୟରେ ଟିକେ ବିକାଶ ବିଷୟ ଟିକେ କହିବେ।
ସର୍ବପ୍ରଥମ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ। କଳାହାଣ୍ଡିବାସୀ ଆଜି ସମସ୍ତେ ଚିରକୃତଜ୍ଞ। ଯେଉଁଭଳି ଭାବରେ କଳାହାଣ୍ଡିରେ ଟ୍ରାନ୍ସଫର୍ମେସନ୍ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ହେଇଛି, ବିଜୁ ଏକ୍ସପ୍ରେସ୍ ୱେକୁ ଉଦ୍ଘାଟନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଥିଲେ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକେ ତାଙ୍କୁ ସ୍ୱାଗତ କଲେ, ତାଙ୍କୁ ଆଶୀର୍ବାଦ କଲେ। କଳାହାଣ୍ଡିର ବିକାଶ ଧାରାକୁ ଆଗକୁ ନେବାରେ ବିଜୁ ଏକ୍ସପ୍ରେସ୍ we ସହାୟକ ହେବ। ସେଇଭଳି ଜୁନାଗଡ଼ରେ ବି ଅନେକ ଏବଂ ଗୋଲାମୁଣ୍ଡାରେ ଅନେକ ବିକାଶୋନ୍ମୁଖୀ କାର୍ଯ୍ୟକ୍ରମ ହାତକୁ ନିଆଗଲା, ଯେଉଁଥିପାଇଁ ଜନସାଧାରଣ ଆଜି କୃତଜ୍ଞ। ଆଗାମୀ ଦିନରେ ମା ଇନ୍ଦ୍ରାବତୀର ଆଶୀର୍ବାଦରେ ମେଗା ଲିଫ୍ଟ ମାଧ୍ୟମରେ, ରେତ ପରିଯୋଜନା ମାଧ୍ୟମରେ, ରାଉଲୁତୁଇ ସଂଯୋଗୀକରଣ ମାଧ୍ୟମରେ ଏବଂ ସାନ୍ଦୁଲ ପରିଯୋଜନା ମାଧ୍ୟମରେ ନର୍ଲା ଅଞ୍ଚଳରେ ମଧ୍ୟ ବିକାଶର ବାର୍ତ୍ତା ଦ୍ରୁତ ଗତିରେ ପହଞ୍ଚିବ। ନର୍ଲା ନିର୍ବାଚନ ମଣ୍ଡଳୀ ଗୋଟେ ଅତ୍ୟନ୍ତ ପୁରାତତ୍ତ୍ୱ ନଗରୀ, ଅସୁରଗଡ଼ ସଭ୍ୟତାର ଏ ନଗରୀ। ମଦନପୁର, ରାମପୁର, ଉର୍ଲାଦାନୀ, ଲୁବେନଗଡ଼ ଏଇଟା ଆଦିବାସୀ ପରମ୍ପରାର ଅଞ୍ଚଳ। ନିଶ୍ଚିତ ରୂପରେ ନର୍ଲା ନିର୍ବାଚନ ମଣ୍ଡଳୀ ଆଗାମୀ ଦିନରେ ଗୋଟେ ଉନ୍ନତ ନିର୍ବାଚନ ମଣ୍ଡଳୀ ହିସାବରେ ପ୍ରତିଷ୍ଠିତ ହେବ। ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା କୃଷି ଏବଂ କୃଷକର ଉନ୍ନତି। ସେଇ ଦିଗରେ ଅନେକ କାର୍ଯ୍ୟ ହାତକୁ ନିଆ ହେଇଯାଇଛି। ଆଉ ମୁଁ ଭାବୁଛି ବିଗତ କିଛି ଦିନ ଭିତରେ ଏ ଅଞ୍ଚଳରେ ବିକାଶର ବାର୍ତ୍ତା ନିଶ୍ଚିତ ରୂପରେ ଦ୍ରୁତ ଗତିରେ ପହଞ୍ଚିବ।
ସାର୍, ନର୍ଲା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବି ନର୍ଲା ପଛରେ ଅଛି ବର୍ତ୍ତମାନ। ଗୋଟେ ଭଲ ହସ୍ପିଟାଲ ନାହିଁ, ଭଲ ଡକ୍ଟର ନାହାନ୍ତି। ଶିକ୍ଷା କ୍ଷେତ୍ରରେ ବି ଗୋଟେ ଭଲ ଶିକ୍ଷା ଅନୁଷ୍ଠାନ ବି ନର୍ଲାରେ ନାହିଁ ପାଖାପାଖି।
ପୂର୍ବରୁ ମାତ୍ର 3ଟି ମେଡ଼ିକାଲ କଲେଜ ଥିଲା, ଯେଉଁଥିରେ ମାତ୍ର 400 ଜଣ ଡକ୍ଟର 5 ବର୍ଷ ଅଧ୍ୟୟନ କରିକି MBBS doctor ବାହାରୁଥିଲେ। ଆଜି ଆମେ ଧନ୍ୟବାଦ ଦେବା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କି ଏତେ ଗୁଡ଼ିଏ ପ୍ରାୟ ଅନେକ ମେଡ଼ିକାଲ କଲେଜ ନିର୍ମାଣ ହେଲା, ଯେଉଁଥିରେ କଳାହାଣ୍ଡି ମେଡ଼ିକାଲ କଲେଜ ବି ଏ ବର୍ଷ ଆରମ୍ଭ ହେବ, ଯେଉଁଥିରେ କି ବର୍ତ୍ତମାନ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଡାକ୍ତର ପ୍ରତ୍ୟେକ ବର୍ଷ ବାହାରିବେ। ଆଉ ଆଗାମୀ ଦିନରେ ଯେଉଁ ସମସ୍ୟା ଅଛି ଡାକ୍ତରଙ୍କ ପାଇଁ, ସେଇ ସମସ୍ୟା ସମାଧାନ ହେବ। ମେଡ଼ିକାଲ କଲେଜ ସ୍ଥାପନା ହେବା ଦ୍ୱାରା କଳାହାଣ୍ଡିର ଯେଉଁ ଗରିବରୁ ଗରିବ ଜନସାଧାରଣ ବିଶାଖାପାଟଣାମ, ରାୟପୁର ଏବଂ କଟକ ଯାଉଥିଲେ, ସେମାନେ ଏଇଠି ଚିକିତ୍ସିତ ହେଇପାରିବେ। 5T ମାଧ୍ୟମରେ ଯେଉଁ ଉନ୍ନତିକରଣ ଆରମ୍ଭ ହେବ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରୀୟରେ ଗୋଟିଏ ହସ୍ପିଟାଲ, ଆଗାମୀ ଦିନରେ ଆହୁରି ବାକି ହସ୍ପିଟାଲକୁ ବି ହାତକୁ ନିଆଯିବ। ମୁଁ ଭାବୁଛି ଆଉ ବର୍ଷେ ଦେଢ଼ ବର୍ଷ ଭିତରେ ସ୍ୱାସ୍ଥ୍ୟ ଦିଗରେ କଳାହାଣ୍ଡି ବହୁତ କିଛି ପାଦ ଆଗେଇବ।
ସାର୍, ଜନସାଧାରଣଙ୍କର ଯାହା ଗୋଟେ ରହୁଛି ଯେ ଆପଣଙ୍କ ନିଜସ୍ୱ ମାମୁଁ ଘର ହେଉଛି ନର୍ଲା। ତ ସମସ୍ତେ ଦାବି କରନ୍ତି ନାଇଁ ତାଙ୍କ କ୍ୟାପଟେନ ମିଶ୍ରଙ୍କ ମାମୁଁ ଘର ନର୍ଲା, କିନ୍ତୁ ନର୍ଲା ବିକାଶ ପ୍ରତି ଟିକେ ଆପଣ ଟିକେ କେବେ ଦୃଷ୍ଟି ଦେବେ? ନର୍ଲାର ବିକାଶ ଏପର୍ଯ୍ୟନ୍ତ ହେଇପାରେ ଯେତିକି ହେବା କଥା।
ମୋର ପରମ ସୌଭାଗ୍ୟ କି ଆଜି ମାମୁଁ ଘରକୁ ଆସିଛି ଆଉ ଆପଣଙ୍କ ସହିତ ସାକ୍ଷାତ ହେଲି। ନିଶ୍ଚିତ ରୂପେ ମାମୁଁ ଘର ପ୍ରିୟ, ନର୍ଲା ପ୍ରତି ମୋର ହୃଦୟ ଅଛି। ନର୍ଲାର ମାନନୀୟ ବିଧାୟକ ମହୋଦୟ ଜଣେ ସୁଦକ୍ଷ, ବହୁତ ବିଜ୍ଞ, ଗୋଟେ ବୟୋଜ୍ୟେଷ୍ଠ ବିଧାୟକ, ଯିଏ ଏତେ ବର୍ଷ ଧରି ରାଜନୀତିରେ ଅଛନ୍ତି, ଯିଏ ପ୍ରୟାସ ଜାରି ରଖିଛନ୍ତି। ଆଗାମୀ ଦିନରେ ନର୍ଲାରେ କିଭଳି ରେଲ ୱାଗନ ଫ୍ୟାକ୍ଟ୍ରି ସ୍ଥାପନା ହେବ, ନର୍ଲାରେ କୃଷି ଏବଂ କୃଷକର ଉନ୍ନତି କ୍ଷେତ୍ରରେ ବହୁତ ବିକାଶର କାର୍ଯ୍ୟ ହାତକୁ ନିଆଯାଇଛି। ତା ସହିତ ମଦନପୁର ରାମପୁରରେ 220 କେଭିର ସବୁଠାରୁ ବଡ଼ ଷ୍ଟ୍ରକ୍ଚର ଯେଉଁଟା ଏନର୍ଜି, ସେ ଷ୍ଟ୍ରକ୍ଚରର ନିର୍ମାଣ ଜମି ଚିହ୍ନଟ ହେଇସାରିଲାଣି, ବହୁତ ଶୀଘ୍ର ସେଟା ଆରମ୍ଭ ହେଇଯିବ। ସବୁ କ୍ଷେତ୍ରରେ ମଦନପୁର, ରାମପୁର, ନର୍ଲା, କର୍ଲାମୁଣ୍ଡା ଏ ଅଞ୍ଚଳ ଆପଣ ଗୋପାଳପୁର ରାୟପୁର ହାଇୱେ ସହିତ ଜଡ଼ିତ, ଏପଟେ PWD road ସହିତ ଜଡ଼ିତ, ତା ସହିତ ଏଇ ମାଧ୍ୟମରେ ଦେଖି ବିଜୁ ଏକ୍ସପ୍ରେସୱେ ଲିଙ୍କ ରୋଡ ସହିତ ଖରିଆର ଆଗକୁ ନୂଆପଡ଼ାରେ ସାମିଲ ହେବ। ଏ ସବୁକୁ ଯଦି ଆପଣ ଲକ୍ଷ୍ୟ କରିବେ, ନର୍ଲା ନିର୍ବାଚନ ମଣ୍ଡଳୀ ଆଗାମୀ ଦିନରେ ଗୋଟେ ଉନ୍ନତ ନିର୍ବାଚନ ମଣ୍ଡଳୀ ହିସାବରେ ପ୍ରତିଷ୍ଠିତ ହେବ।
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ କଳାହାଣ୍ଡିର ଯେଉଁ ବିକାଶ ସୂତ୍ରଧର କ୍ୟାପଟେନ DS Mishra କି ଆମ ସହିତ ଥିଲେ, ସେ ନର୍ଲା ନିର୍ବାଚନ ମଣ୍ଡଳୀର ବିକାଶ ବିଷୟରେ ଆମକୁ କହୁଥିଲେ। ତ ବର୍ତ୍ତମାନ ମୁଁ କଳାହାଣ୍ଡି ଏମରାମପୁର ଅମିୟ କୁମାର ଶତପଥୀ, ଫୋକସ୍ ପ୍ଲସ୍।